ସେପଟେ ରାଜଧାନୀରେ ପୁଣି ହତ୍ୟାକାଣ୍ଡ। ଭରତପୁର ତେଲୁଗୁ ବସ୍ତିରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ହତ୍ୟା କରିଛି ସ୍ୱାମୀ। ତେବେ ସ୍ୱାମୀ ସାଗର ପ୍ରଧାନଙ୍କୁ ଗିରଫ କରିଛି ଭରତପୁର ପୁଲିସ। ଘର ମାଲିକଙ୍କ ଅଭିଯୋଗ କ୍ରମେ ପୋଲିସ ହତ୍ୟା ମାମଲା ରୁଜୁ କରିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଛି। ଆଜି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାଗର ସ୍ତ୍ରୀ ମାମାକୁ ତଣ୍ଟି ଚିପି ହତ୍ୟା କରିଛି। ପଚରାଉଚରା ବେଳେ ପୋଲିସକୁ କିଛି ରେକର୍ଡିଂ ଶୁଣାଇଛି ଅଭିଯୁକ୍ତ। ସାଗର 2 ବର୍ଷ ତଳେ ବିବାହ କରିଥିଲେ। ଦେଢ଼ ମାସ ହେଲା ଘର ଭଡ଼ା ନେଇ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସାଗରର ଘର କେନ୍ଦୁଝର ଜିଲ୍ଲାରେ, କିନ୍ତୁ ତାଙ୍କ ବାପା ମା ବ୍ରହ୍ମପୁର ହଳଦିଆପଦାରେ ରହୁଛନ୍ତି। ସାଗର ରଙ୍ଗମିସ୍ତ୍ରୀ ଭାବେ କାମ କରେ। ତାଙ୍କର 18 ମାସର ସନ୍ତାନ ରହିଛି। ସେ ସାଗରଙ୍କ ପରିବାର ଲୋକଙ୍କ ପାଖରେ ରହୁଛି। ଗତ 20 ଦିନ ତଳେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିପାଇଁ ଘର ମାଲିକ ଘର ଛାଡ଼ିବାକୁ କହିଥିଲେ।
ଆମେ ଜାଣିନୁ। ସେ ଯେତେବେଳେ ମାରି ସାରିଲା ପରେ ଆମ ସାହି ଲୋକ ଆମକୁ ଡାକିଲେ, ସେ ତାଙ୍କର କ'ଣ ଝଗଡ଼ା ହେଇକିରି ସିଏ ମାରି ଦେଇଛନ୍ତି। ଆମ ଘରେ ତ କିଏ ନାହାନ୍ତି, ଆମେ ଶୋଇଛୁ ସବୁ। ଗଲାବେଳେ ସେ ମାରିଦେଇକି ବସେଇ ସେ ଟୋକା।
ଆମେ ତାର ସ୍ୱାମୀକୁ ନେଇକି ଡିଟେନ୍ ରଖିଛୁ ଥାନାରେ। ତାକୁ ପଚରାପଚରି ହେଇନାହିଁ। କ'ଣ କାରଣ କ'ଣ କିଛି ଜଣାପଡ଼ୁନାହିଁ। ଆମେ ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲୁ। ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍ ତା ସ୍ପଟ୍ ଭିଜିଟ୍ କରିଦେଇଛନ୍ତି। ତ ପୁରା ଘଟଣାର ତଦନ୍ତ ହେଲେ, ତା ସ୍ୱାମୀକୁ ଭଲ ଭାବରେ ପଚାରିଲେ କାରଣ କ'ଣ, କେମିତି କ'ଣ ହେଲା, ଆମେ କହିପାରିବା।